ଆରମ୍ଭ ହେଲାଣି ବର୍ଷା ଋତୁ। ଏହି ଋତୁରେ ଆମ ଦେହର ଉଷ୍ମତା କମିବା ହେତୁ ଅନେକ ପ୍ରକାର ଭାଇରସ ଶରୀର ଭିତରକୁ ପ୍ରବେଶ କରନ୍ତି। ଫଳରେ ଜ୍ୱର, ଥଣ୍ଡା, କାଶ ଭଳି ଅନେକ ରୋଗର ଶିକାର ହୁଅନ୍ତି ଲୋକେ। ଜଣ୍ଡିସ୍, ପାଣିଜନିତ ରୋଗ, ହେପାଟାଇଟିସ୍ ଭଳି ମଧ୍ୟ ମାରାତ୍ମକ ରୋଗର ଶିକାର ହୋଇଥାନ୍ତି। ଏହି ରୋଗରେ ଆକ୍ରାନ୍ତ ହେଲେ ପ୍ରଥମେ ଦେହ ହଳଦିଆ ପଡ଼ିବା ସହ ଭୋକ ଲାଗିନଥାଏ, ଖାଦ୍ୟ ହଜମ ହୁଏନି, ଶିରା ପ୍ରଶିରାରେ ରକ୍ତ ପ୍ରବାହ ଠିକ୍ ଭାବରେ ହୁଏ ନାହିଁ। ଫଳରେ ଅନେକ ଅଙ୍ଗ ଅକାମୀ ହୋଇଯାଏ। ଗଳିହାଟରେ ବିକ୍ରି ହେଉଥିବା ଗୁପଚୁପ ପାଣିରୁ ଏହା ବ୍ୟାପିବାର ଅନେକ ଆଶଙ୍କା ରହିଥିବା ଡାକ୍ତର କହିଛନ୍ତି।
ଯେତେ ପାଣିପାଗ ପ୍ରକାର ରୋଗ ଆଉ ଖାଦ୍ୟଜନିତ ରୋଗ, ଜଣ୍ଡିସ୍, ଏଇଟା ବର୍ତ୍ତମାନ ସମୟରେ ମାନେ ସହରରେ ଗୁପଚୁପ୍ ଖାଉଥିବା ଲୋକଙ୍କ ଭିତରେ ହଳଦିଆ କାମଳ, ଯାହାକୁ ଆମେ କହୁଛୁ ମାନେ ଭାଇରାଲ ହେପାଟାଇଟିସ୍, ଯେଉଁଟାକି ଆପଣଙ୍କର ଭୂତାଣୁ ହେପାଟାଇଟିସ୍ ଇଏ ଦ୍ୱାରା হয়, ସେ ପ୍ରକାରର ରୋଗର ପ୍ରଭାବ ବହୁତ ବଢ଼ିଯିବ। ଯେତେବେଳେ ଲିଭର କାମ ଭଲ ନ କରିପାରିବ, ପୁରା ତା ଅଣନିଶ୍ୱାସୀ ହେଇଯିବ, ସେତେବେଳେ ସେ ଆମର ଜଣ୍ଡିସ୍ ଗୁଡ଼ାକ ବଢ଼ିକରି ଆମ ରକ୍ତରେ ମିଶି ଆମ ଆଖି ହଳଦିଆ କରିବ, ଆମ ନଖ ହଳଦିଆ କରିବ, ଆମ ପରିସ୍ରା ହଳଦିଆ କରିବ। ସେଇଟା ଦେଖାଉଛି ଯେ ଲିଭର କଣ୍ଟାଗ୍ରତ ହେଲାଣି। ତେଣୁ ଲିଭରକୁ ଯତ୍ନରେ ରଖିଲେ ଆମେ ଦୀର୍ଘ ଦିନ ବଞ୍ଚିବା।
ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତଙ୍କର ପ୍ରିୟ ହେଲା ଗୁପଚୁପ। କିନ୍ତୁ ଏହା କିଭଳି ପ୍ରସ୍ତୁତ ହେଉଛି ତାହା କେହି କହୁନାହାନ୍ତି। ଟିକେ ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। କିଏ ବାମ ହାତରେ ଆଳୁ ଦଳୁଛି ତ କିଏ ଗୁପଚୁପ ପାଣିକୁ ବାରମ୍ବାର ହାତରେ ମାରି କନାରେ ପୋଛୁଛି। ଏପରି ସ୍ଥିତିରେ ଗୁପଚୁପର ଏହି ପାଣି ଶରୀରକୁ ଗଲେ କିପରି ଉପକାର ମିଳିବ ତାହା ସ୍ପଷ୍ଟ ଅନୁମେୟ। କଟକର ଗଳିକନ୍ଦିରେ ବିକ୍ରି ହେଉଛି ଗୁପଚୁପ, କିନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ କିଭଳି ହେଉଛି, କେଉଁ ସ୍ଥାନରେ ଏହା ତିଆରି ହେଉଛି ତାହା ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ନଜର ଦେବା ଜରୁରୀ ବୋଲି କହିଛନ୍ତି ସମାଜସେବୀ। ସେପଟେ ପରିଷ୍କାର ପରିଚ୍ଛନ୍ନତା ଭିତରେ ଏସବୁ ତିଆରି ହେଉଥିବା କହିଛନ୍ତି ବ୍ୟବସାୟୀ।
ଦେଖନ୍ତୁ, କଟକ ସହରରେ ଆପଣ ଯେକୌଣସି ବଜାରକୁ ଯାଆନ୍ତୁ କି ସାହି ବସ୍ତିରେ ଦେଖନ୍ତୁ, ସବୁ ଗୁପଚୁପ ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି। କିନ୍ତୁ ସେ ଯେଉଁ ପାଣିଟା ବ୍ୟବହାର କରୁଛନ୍ତି ଏବଂ ଯେଉଁ ଗୁପଚୁପର ଯେଉଁ ଇଏଟା, ତା ଯେଉଁ ଖୋଳଟା, ସେ ଯେଉଁ ତେଲରେ ହେଉଛି, ସେ ବାବଦରେ କେବେ ହେଲ୍ଥ ଡିପାର୍ଟମେଣ୍ଟ ମ୍ୟୁନିସିପାଲିଟିର କେବେ ତା ଉପରେ ନଜର ଦେଇଛନ୍ତି କି? ସେଇ ଅପରିଷ୍କାର ହାତ, ସେଇ ଅପରିଷ୍କାର ପାଣି, ସେଇ ଯେଉଁ ଜାଗା ଆପଣ ଦେଖିଲେ ଆପଣ ନିଜେ ଚିନ୍ତା କରିପାରିବେ ଯେ ଆର ପରିସ୍ଥିତିଟା କ'ଣ ହେବ ପରବର୍ତ୍ତୀ ଅବସ୍ଥାରେ।
ଆମ ପୁରା ପରିଷ୍କାର ଦାଦା।
ପୁରା ପରିଷ୍କାର।
ଦେଖୁন, ଗାଡ଼ିଟା ବି ଦେଖିଲେ ପୁରା ପରିଷ୍କାର।
ଏଇଟା ଖାଇ ରୋଗ ହବନି?
ନା, କିଛି ରୋଗ ଫୋଗ ନାହିଁ।
ପରିଷ୍କାର ପୁରା କରୁଛନ୍ତି?
ଆମ ପୁରା ପରିଷ୍କାର ଜିନିଷଟା ନିଜେ ତିଆରି।
କେମିତି ତିଆରି କରୁଛ?
ଅଟା ମଇଦାରେ ମଲ୍ଲ କିଣିକି ଆଣିବି ଅଟା, ସେ ଅଟା ବନା ହବ।
ଭଲ ତେଲରେ ଛାଣୁଛ?
ହଁ।
ମାଛି ବସୁ, ଦେଖିଲେ ଆପଣ ମାଛି ଆସନ୍ତି।
ଦେଖୁଛୁ, ମାଛି ମାନେ ମାଛି ବସୁଛି।
ପରେ ଖରା ଟିକେ ହେଲେ ତା ସବୁ ନରମ ହେଇଯାଉଛି ସବୁ।
ନରମ ହେଇଯାଉଛି।
ଜି।
ମାନେ ଖୋଲା ରଖୁଛ?
ଜି ହଁ ଆଜ୍ଞା, ପରିଷ୍କାର ରହୁଛି, ସଫାସୁତୁରା ରହୁଛି। ଏବେ ଆଗେ ଟିକେ ଅଛି ଯେ ମାଛି ଗୁଡ଼ା ଘରେ ସବୁ ଘରା ଘରେ ରଖୁଛୁ ସବୁ।
ବର୍ଷା ଋତୁରେ ଏହା ଉପରେ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।